ମୋ ନାଁ ପୁରଞ୍ଜନ ପାଢ଼ୀ। ଆମେ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ମୁଁ ରାଜ୍ୟ ସଭାପତି ଅଛି।
ଆଜି ଧାରଣାରେ ବସିଛନ୍ତି, କୋଉ ଦଫା ନେଇ, କୋଉ ଦାବି ନେଇ ବସିଛନ୍ତି?
ନାଇଁ, ଧାରଣାରେ ଆମର ଡ୍ରାଇଭର ହେଲେ ଆମର ଗୋଟେ ପରିବାରର ଗୋଟେ ବିଶିଷ୍ଟ ସଦସ୍ୟ। ଯେମିତି ଘରର ବଡ଼ ପୁଅ ଯେମିତି ଘରର ମୁଖ୍ୟ, ସେମିତି ଗୋଟେ ଗାଡ଼ି ମାଲିକର ଏବଂ ଡ୍ରାଇଭର ସମ୍ପର୍କ ଗୋଟେ ଅଲଗା ପ୍ରକାର ନିଆରା ସମ୍ପର୍କ। ତ ଯେହେତୁ ଆମର ପରିବାର ସଦସ୍ୟମାନେ ଗୋଟେ ଧାରଣାରେ ବସିଛନ୍ତି, ତେଣୁକରି ଆମର କର୍ତ୍ତବ୍ୟ ଦୃଷ୍ଟିରୁ, ବାପା ଦୃଷ୍ଟି, ବାପତୁଲ୍ୟ ଦୃଷ୍ଟିରୁ, ବଡ଼ ଭାଇ ଦୃଷ୍ଟିରୁ, ମାଲିକ ଦୃଷ୍ଟିରୁ, ଯେଉଁଥିରେ ବି ଭାବନ୍ତୁ, ଆମର ବି ନୈତିକ କର୍ତ୍ତବ୍ୟ ରହିଛି ଆମେ ତାଙ୍କୁ ସମର୍ଥନ ଦେବା ଏବଂ ତାଙ୍କୁ ମନୋବଳକୁ ବୃଦ୍ଧି କରାଇବା। ଖାଲି ସେମାନେ ନାହାନ୍ତି, ତାଙ୍କ ସହିତ ସମ୍ପୂର୍ଣ୍ଣ ଓଡ଼ିଶାର ଟ୍ରକ୍ ମାଲିକମାନେ ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି ଏବଂ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆମେ ସରକାରଙ୍କ ପାଖରେ ଜିଜ୍ଞାସା ରଖୁଛୁ, ଅନୁରୋଧ ରଖୁଛୁ, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ଜାତୀୟ ଭିତ୍ତିକ ସ୍ତରରେ ଏଟାକ ନ୍ୟାଯ୍ୟ ଦାବି। ତେଣୁକରି ଯେହେତୁ ଗୋଟେ ଡ୍ରାଇଭରର କର୍ତ୍ତବ୍ୟ ସବୁବେଳେ ସିଏ ଦୀର୍ଘ 30-35 ବର୍ଷ କାଳ ଗାଡ଼ି ଚଲେଇ ଚଲେଇ ଯାଇଥାଏ, ତେଣୁକରି ତାର ଯେଉଁ ରିଟାୟାରମେଣ୍ଟ ଟାଇମ୍ର ଯେଉଁ ଗୋଟେ ତାକୁ ପେନସନ୍ ଯୋଜନା ଅନ୍ତର୍ଭୁକ୍ତ କରାଯିବା କଥା। ଆଉ ଦିନ ଦାହାଡ଼େ ଯେଉଁ ରାସ୍ତା ମଝିରେ ଡ୍ରାଇଭରକୁ ବାଡ଼େଇବା, ଗାଡ଼ି ଭାଙ୍ଗିଦେବା, ଡ୍ରାଇଭରଙ୍କ ଜୀବନ ଅସୁରକ୍ଷିତ, ଡ୍ରାଇଭର ଏଫଆଇଆର୍ ଦେବାକୁ ଗଲା ଆସିକି ଡ୍ରାଇଭରର ଏଫଆଇଆର୍ ଗ୍ରହଣ କରାଯାଉନି ଏବଂ ଯଦି ବି ଗ୍ରହଣ କରାଯାଉଛି, ଯିଏ ଆକ୍ୟୁଜ୍ ତାକୁ ଖୋଜାଖୋଜି ନ କରିକି ଅଜଣା ଆତତାୟୀ ବୋଲି କହିକି ସେ କେସ୍ଟାକୁ ବି କ୍ଲୋଜ୍ କରିଦିଆଯାଉଛି। ତେଣୁ ତା ପାଇଁ ଗୋଟେ ବିଶିଷ୍ଟ ନୂତନ ବିଏନ୍ଏସ୍ ଆକ୍ଟରେ ଗୋଟେ ନୂତନ ଆଇନ ପ୍ରଣୟନ କରାଯାଉ, ସମ୍ବିଧାନରେ ଆମର ବିଧାନସଭାରେ ପାରିତ ହଉ ଯେ ସ୍ପେଶିଆଲି ଡ୍ରାଇଭରମାନଙ୍କୁ ଯିଏ ମାରିବ, ତାଙ୍କର ଯଦି ରକ୍ତ ସେଡ଼ିଂ ହେଉଛି, ଦଫା 307 ଯେଉଁ ଥିଲା ସେଇଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଡ୍ରାଇଭରମାନଙ୍କୁ ପ୍ରାୟୋରିଟି ଷ୍ଟେଜ୍ରେ ତାଙ୍କୁ ସୁରକ୍ଷା ଥାନା ତରଫରୁ ଦିଆଯାଉ। ଆଉ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି। ସେଥିରେ ଗାଡ଼ିବାଲା ଯଦି ଗୋଟେ ଡ୍ରାଇଭର ବି ରେଷ୍ଟ ନେଇକି ରେଷ୍ଟଲେସ୍ ଗାଡ଼ି ଚଲେଇବ, ତା ଦେହରେ ବିପଦ ଅଛି। ତେଣୁ ସେମାନେ ରେଷ୍ଟ ପାଇକି ଚଲେଇବେ। ସମସ୍ତଙ୍କ ସେ ଡ୍ରାଇଭର ପରିବାର ପାଇଁ ବି ମଙ୍ଗଳ, ସମାଜ ପାଇଁ ମଙ୍ଗଳ, ଗାଡ଼ି ମାଲିକ ବି ମଙ୍ଗଳ। ତେଣୁକରି ତାଙ୍କର ଦାବି ଗୁଡ଼ା ଯଥାର୍ଥ ଦାବି ଥିବାରୁ ଆମେ ସମ୍ପୂର୍ଣ୍ଣ 100% ଆମର ତାଙ୍କ ପ୍ରତି ସମର୍ଥନ ରହିଛି।
ଗୋଟେ ଜାଗାରେ ଗାଡ଼ି ମାଲିକ ଭୁବନେଶ୍ୱରରୁ ଯାଇଥାଏ ଗାଡ଼ିଟି, ତାକୁ ପାର୍କିଂ ତାକୁ ନେଇଯାଇ ସେ ଡ୍ରାଇଭରକୁ ବିନା କପଡ଼ାରେ ନେଇ ଯେଉଁ ଭାବରେ ଅମାନୁଷିକ ଭାବେ ରାଜରାସ୍ତାରେ ଛାଡ଼ିଦେବା, ସେଟା କ'ଣ ଠିକ୍ ହେଲା?
ନାଇଁ, ସେଇଭଳିଆ କିଛି ଦବଙ୍ଗଗିରି, କିଛି ମାନେ ନଷ୍ଟ ଚରିତ୍ରର କିଛି ପୋଲିସ ବାଲା ଯିଏ ଅଛନ୍ତି, ସେମାନେ ବି ବହୁତ ଜୁଲୁମ କରୁଛନ୍ତି। ତା ପାଇଁ ଉଚ୍ଚ ସ୍ତରୀୟ ଉପରିସ୍ଥ ଅଧିକାରୀମାନଙ୍କର ସଂଜ୍ଞାନକୁ କଥା ନିଆଯାଇଛି। ରିସେଣ୍ଟଲି ଗୋଟେ ଢେଙ୍କାନାଳ କାମାକ୍ଷାନଗରରେ ବି ବିନା କାରଣ ଗୋଟେ ଡ୍ରାଇଭରଟାକୁ ବାଡ଼େଇକି ତା ମୁଣ୍ଡ ଫୁଣ୍ଡ ଫଟେଇକି ତା ସିବିଆଇ ତା ସିମେଣ୍ଟ ଇଟାରେ, ଏମିତି ବହୁତ ନଜିର। ମାନେ ଡ୍ରାଇଭର ମାଡ଼ ଖାଇବାଟା ମାନେ ଯେମିତି ଆପଣ ଗଛରୁ ପତ୍ର ଝଡ଼ୁଛି, ସେଭଳିଆ ଡେଲି ମାନେ ପତ୍ର ଗଣି ହେବନି କେତେ ପତ୍ର ଝଡ଼ିଲା। ତେଣୁ ଡ୍ରାଇଭର ମାନେ ଓଡ଼ିଶାରେ ସବୁବେଳେ ଅସୁରକ୍ଷିତ ଆଉ ସବୁବେଳେ ମାଡ଼ ଖାଉଛନ୍ତି।
ପୁଣି PCR ଗାଡ଼ି ଆସୁଛି, ତାକୁ ପାର୍କିଂ, ସେ ଗୋଟେ ପଡ଼ିଆଟେ, ତାକୁ ପାର୍କିଂ ବୋଲି ଏଇଟା ନୋ ପାର୍କିଂ କହିକି ତାଠୁ ଜବରଦସ୍ତି ପଇସା।
ହଁ, ଜବରଦସ୍ତ ପଇସା ନେଉଛି, ତାର ସଂଜ୍ଞାନ ନେଇଛି। ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ବି ସେ ବିଷୟରେ ଜଣାଯାଇଛି। ସେ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ କାଲିଠୁ ତାର ବି ଚାଲିଛି। ଆମେ ବି ଦେଖୁଛୁ ପ୍ରଶାସନ ତା ପାଇଁ କ'ଣ ପଦକ୍ଷେପ ନେଉଛି।
ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଉ ଆଜି ଯେଉଁ ଏକତା ମହାମଞ୍ଚ ଜରିଆରେ ଆମେ ସମସ୍ତେ ବସିଛୁ, ଏକତା ମହାସଂଘର ମହାମଞ୍ଚର ଆବାହକ ହିସାବରେ, ତ ଆଜି ଆମେ ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଥିଲୁ ଏବଂ ଭୁବନେଶ୍ୱରରେ ଆନ୍ଦୋଳନ ବି କରିଛୁ, ଆପଣମାନେ ଦେଖିଛନ୍ତି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟେରିଂ ଚାର୍ଟ ଆନ୍ଦୋଳନ ମଧ୍ୟ 3 ଦିନ ପାଇଁ କରାଯାଇଥିଲା। ତଥାପି ବିଗତ ସରକାର ଯେଉଁ ଆମର 10ଟି ଦାବି ଥିଲା, ଗୋଟେ ଦାବି ପୂରଣ ହେଇଥିଲା, କିନ୍ତୁ ବାକି ଦାବି ତକ ସବୁ ରହିଯାଇଥିଲା। ଆଉ ଆମେ ନୂଆ ସରକାରଙ୍କୁ ଯେହେତୁ ଆସିଲେ କିଛି ସମୟ ଦିଆଯାଉ କହିକି ଆଜି ବର୍ଷେ ହେଲାଣି, କିନ୍ତୁ ସରକାର ଆମ ପାଇଁ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, କିନ୍ତୁ ଡ୍ରାଇଭର ବିଷୟରେ ମାନେ ଗୋଟେ କାମ ନାହିଁ କି ସରକାର ବି ଆଜି ପର୍ଯ୍ୟନ୍ତ ଆମକୁ ପୁରା ଅଣଦେଖା କରିଦେଇଛନ୍ତି, ଦେଖୁନାହାନ୍ତି। ବା ଆମ ସମସ୍ୟା ଯାହା ବି ହେଉଛି ଆମେ କହିବୁ, କୁଆଡ଼ା ଗୁହାରି କଲେ ମଧ୍ୟ କୌଣସି ସମାଧାନ ହେଇପାରୁନି। ବା ବିଗତ ସରକାର ଯେଉଁ ବୋର୍ଡ଼ଟି ଗଠନ କରିକି ଯାଇଥିଲେ, ସେ ବୋର୍ଡ଼ଟି ବି ବର୍ତ୍ତମାନ ଠିକ୍ ହିସାବରେ ଚାଲୁନାହିଁ। ତେଣୁକରି ଆମେ ଆମ ଦୁଃଖ କଥା କାହାକୁ ଜଣେଇବୁ? ଆଉ ତ କିଛି ରାସ୍ତା ପାଇଲୁନି। ବାଧ୍ୟ ହୋଇକି ଆଜି ଶାନ୍ତିର ସହିତ, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ କରି ଆସିଲେ ଭୁବନେଶ୍ୱର ଜାଗା, ଆମେ ବହୁତ କମ୍ ଲୋକ ଆଣିଛୁ, କାରଣ ସରକାରଙ୍କୁ ବି ହଇରାଣ କରିବାର ନାହିଁ କି କୌଣସି ଜନସାଧାରଣଙ୍କୁ ହଇରାଣ କରିବାର ନାହିଁ କି ଡ୍ରାଇଭର ଭାଇମାନଙ୍କର ମଧ୍ୟ ଯେଉଁ ମଜୁରୀ ପାଉଛନ୍ତି ତାକୁ ମାରିବାର ନାହିଁ। ତେଣୁକରି କମ୍ ସଂଖ୍ୟାରେ ଅଛୁ।
ନିହାତି ଆଶା କରୁଛୁ ସରକାର ଆମର ଦୁଃଖ ଶୁଣିବେ। ଯେଉଁ ଯେଉଁ ଅସୁବିଧା ଆମର ଅଛି, ଆମେ କୌଣସି ଆକ୍ଚୁଆଲି ମାଙ୍ଗ କରୁନୁ। ଆମେ ଆମର ଯେଉଁଟା ଅସୁବିଧା ଅଛି, ଅସୁବିଧାକୁ ସରକାରକୁ ଜଣାଉଛୁ ଯେ ଆମକୁ ସୁବିଧା କରନ୍ତୁ ବୋଲି। ଯେମିତିକି ଆମକୁ ପାର୍କିଂ ଗୋଟେ ନିହାତି ଆବଶ୍ୟକ। ଆମେ ଶୋଇପାରୁନାହୁଁ, ବସିପାରୁନାହୁଁ, କେଉଁଠି ଗାଡ଼ି ଛିଡ଼ା କରିପାରୁନାହୁଁ। ତେଣୁକରି କୌଣସି ବି ସମସ୍ୟାକୁ ଆମର ସମାଧାନ କରାଗଲାନି। ଆମେ ବାଧ୍ୟ ହୋଇ ଆଜି ଆସିଛୁ, ପାଖାପାଖି 100 ସଂଖ୍ୟାରେ ହେବୁ। ଚେଷ୍ଟା କରୁଛୁ ନିହାତି ଭାବରେ ମାନେ ସରକାରଙ୍କୁ ଆମର ସମସ୍ୟା ବିଷୟରେ ଜଣାଇବା ପାଇଁ।
କୋଭିଡ଼ ଭଳି ମହାମାରୀ ସମୟରେ ପ୍ରଥମ ଯୋଦ୍ଧା ଡାକ୍ତର ଥିଲେ, ଦ୍ୱିତୀୟ ଯୋଦ୍ଧା ଯାଇକି ଆପଣମାନେ ଥିଲେ। ସେ ସମୟରେ ଏତେ କାମ କଲା ପରେ ଗତ 24 ବର୍ଷ ସରକାର ଆପଣଙ୍କ ଦୁଃଖ ଶୁଣି ନଥିଲା। ଏ ସରକାର ଶୁଣିବ ବୋଲି କ'ଣ ବିଶ୍ୱାସ ହେଉଛି?
ନାଇଁ, 24 ବର୍ଷର ସରକାର ଶୁଣିନଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଅସୁବିଧାରେ ଆମେ ପକାଇଥିଲୁ, ସେତେବେଳେ ବାଧ୍ୟ ହୋଇଥିଲେ ଶୁଣିବା ପାଇଁ ଏବଂ ଆମର 10 ଗୋଟି ଦାବିରୁ ଗୋଟେ ଦାବିକୁ ପୂରଣ କରିକି ଯାଇଛନ୍ତି ପୂର୍ବ ସରକାର। ତ ନିହାତି ଆମେ ଲଢ଼େଇକୁ ଆକୁ ତ ଜାରି ରଖିଛୁ। ଏ ସରକାର ବି ନିହାତି ଆମର ଗୋଟେ ଦାବି ପୂରଣ, ଗୋଟେ ନୁହଁ ତ ଆମର ବାକି ଯାହା ସମସ୍ୟା ରହିଲା ତାକୁ ସମାଧାନ କରିବେ ବୋଲି ଆମେ ଆଶା କରିବୁ। ଯଦି ନ କରିବେ, ଆଙ୍କୁ ବି ଅସୁବିଧାରେ ପକାଇଦେବୁ।
କ'ଣ କ'ଣ ଆପଣଙ୍କର ଦାବି?
ଆମର ଦାବି ହେଉଛି ଆମକୁ ରାସ୍ତାରେ 100 କିଲୋମିଟର ଅନ୍ତରରେ ପାର୍କିଂ ଦିଆଯାଉ, ଆମେ ରଖିପାରୁନୁ ଗାଡ଼ି କେଉଁଠି। ଆମର ଅଟୋ ଡ୍ରାଇଭର ଭାଇଙ୍କୁ ଆର୍ ଆମକୁ ମାନେ ଡ୍ରାଇଭର କଲ୍ୟାଣ ବୋର୍ଡ଼ରୁ ପୁରା ବାହାର କରିଦେଇଛନ୍ତି ଆମକୁ ଭାଙ୍ଗିବା ଉଦ୍ଦେଶ୍ୟରେ ଡ୍ରାଇଭର ଭାଇମାନଙ୍କର ମନୋବଳ। ତାକୁ ଆମକୁ ଅଟୋ ଫଟୋ ସବୁ ଡ୍ରାଇଭର ଭାଇକୁ ଏକ କରାଯାଉ। ଆଉ ଦୁଇରେ ହେଉଛି ଆମ ଡ୍ରାଇଭର ଭାଇମାନେ ଯିଏ 60 ବର୍ଷ ହେଇଯାଉଛି, 60 ବର୍ଷ ହେଲା ପରେ ସେ ଗାଡ଼ି ଚଲେଇ ପାରୁନି, ସେ କରିବ କ'ଣ? ତା ପାଇଁ ଗୋଟେ ଭତ୍ତା ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉ। ମାନେ ଆମେ ଏମିତି ଜିନିଷ ମାଗିନୁ କେଉଁଟାକି ସରକାର ମାନେ ବହୁତ କିଛି ଦେଇଦେବେ କି ଆମକୁ ଦେବେ ବୋଲିକି। ଆମର ମାନେ ଆଜି ଡ୍ରାଇଭରଟେ ରାସ୍ତାରେ ଚାଲିପାରୁନି, ଯେଉଁଠିକି ଗଲେ ତାକୁ ବାଡ଼ାଉଛନ୍ତି। ଆମକୁ କିଛି ଗୋଟେ ବ୍ୟବସ୍ଥା କରାଯାଉ ଯାହାଦ୍ୱାରା ଡ୍ରାଇଭରକୁ କେହି ବାଡ଼େଇବେନି, କମ୍ ସେ କମ୍ ରକ୍ଷା ପାଇବୁ, ଏଇ ଆଶାରେ ଅଛୁ ଆଜ୍ଞା।